ଦାଦାଙ୍କ ସହିତ ମୋର ଗୋଟେ କୋଉଠି ନା କୋଉଠି ଗୋଟେ ପର୍ସନାଲ ରିଲେସନ ଥିଲା। ଦାଦା ମୋତେ ସବୁବେଳେ କହନ୍ତି, ମୁଁ ଦାଦା ବୋଲି ଡାକେ, ସାନ ଭଉଣୀ କହନ୍ତି, କିନ୍ତୁ ଦାଦା ସେମିତି କହନ୍ତି ମୋର ସାଙ୍ଗ, କହିବେ ମୋ ପିଲାବେଳର ସାଙ୍ଗ। ଏଥିପାଇଁ କାରଣ ଯେତେବେଳେ ସେ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ସିଙ୍ଗର ଫିଙ୍ଗର ନଥିଲି, ଜଷ୍ଟ ସ୍କୁଲ ଏଣ୍ଡରେ ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଗୋଟେ ଗୀତ ଗାଇଥିଲି। ସେ କ୍ୟାସେଟଟି ମୋତେ କହିତେ, ତୁ ଖୋଜିକି ପାଇବୁ କି? କାରଣ କ୍ୟାସେଟ୍ ବାଲା ଥିଲା ସେ ସମୟର। I don't know, ଯଦି କିଏ ପ୍ରଡ୍ୟୁସର ଶୁଣୁଥିବେ ଯଦି, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ଥିଲା, ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡି ଗୀତ ଗୋଟେ। ତାପରେ ଯେତେବେଳେ ଦେଖା ହେଇଛି, ମୁଁ ଶାଲାଲା କ୍ୟାସେଟ୍ ତାଙ୍କ ସହିତ କରିଛି ପୁରା। ଆଉ ସେଇଟା ଯେତେବେଳେ, ସେତେବେଳେ ମୁଁ ମୁମ୍ବାଇରେ କାମ କରୁଥିଲି, ମୋତେ ଦାଦା ଫୋନ୍ କରିବେ ହଠାତ୍, କହିବେ, ଦେଖି ଦେଖି ତୋ ଗୀତ ଷ୍ଟେଜ୍ରେ ଲୋକ ଗାଉଛନ୍ତି, ତୋ ଗୀତ ଏଇଠି ବାଜୁଛି, ସେଇଠି ବାଜୁଛି। ତ କୋଉଟା ଆଜି ମଧ୍ୟ ଯଦି ମୁଁ ମାନେ କୋଉଠି ବି ବଞ୍ଚିଛି, ଗୋଟେ ସିଙ୍ଗର ପିଙ୍କି ବଞ୍ଚିଛି, ତ ସବୁ ଜାଗାରେ ସେ ଆମର ଜନଜାତି ମାନେ ମୟ ଜଙ୍ଗଲ ଏରିଆ ହଉ କିମ୍ବା ସହର ହଉ, ସବୁଠି ଲୋକ ମୋତେ ସେ ଗୀତ ଗାଇବା ପାଇଁ କୁହନ୍ତି। ତା ବାଦେ ମଧ୍ୟ ସିନେମାରେ କୁହନ୍ତୁ, ମୁଁ ଗାଇଛି ତାଙ୍କ ସହିତ, ମୁଁ ଆଙ୍କରିଂ କରିଛି, ତାଙ୍କ ଘରକୁ ଯିବା ଆସିବା ହୁଏତ ସବୁ କର୍ମମୟ ଜୀବନ ଭିତରେ ଆମେ ସବୁବେଳେ ଦେଖା ସାକ୍ଷାତ ହେଇପାରୁନୁ, କିନ୍ତୁ ଯେତେବେଳେ ବି ଦାଦା ଫୋନ୍ କରନ୍ତି, କଥା ହଉ, ତ ଗୋଟେ ସେ ଯେଉଁ ପଜିଟିଭ୍ ଏନର୍ଜି ଆସେ, ଆଉ ଗୋଟେ ମାନେ ମୋତେ ଲାଗେ ଦାଦା is a bundle of energy, ବହୁତ ହି ବଣ୍ଡଲ ଅଫ୍ ଏନର୍ଜି। ଆଉ ତାଙ୍କୁ ସିଏ ଯାହା ଯାହା ସହିତ ଲିଙ୍କରେ ଥାଆନ୍ତି ନା, ସେ ଯାହାକୁ ଭଲ ପାଆନ୍ତି, ମୋତେ ଲାଗେ ସେମାନଙ୍କ ସହିତ ସେ ଜୀବନ ସାରା ରୁହନ୍ତି। ତାଙ୍କର ସେଇଟା ଗୋଟେ ପ୍ରତିବଦ୍ଧତା ଅଛି ସବୁ ସମ୍ପର୍କ ପ୍ରତି। ବାକି କହିବି ଯେ ଆଜି ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆମର ଇଣ୍ଡଷ୍ଟ୍ରି ଯେମିତି ଏବେ କିଛି ସମୟ ପୂର୍ବରୁ ପଚାରିଲେ ଯେ ଖାଲି ହେଇଯାଉଛି, ତ ମୁଁ କହୁଛି ଯେତିକି ହେଲା ସେତିକି। ବର୍ତ୍ତମାନ ଆମ ସମସ୍ତଙ୍କୁ ଏକାଠି ହେଇକି we need to help each other. That should be our attitude.